Hello friend, welcome back to my new vlog video. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମେ ମିଶିକି ଯାଉଛୁ ଗାଧୋଇବା ପାଇଁ। ମୋ ସହିତ ଅଛନ୍ତି ଆମର
ତ ହାଇ ଗାଇସ୍।
No, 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 no.
रुको जरा, सबर करो।
ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, ମୁଁ ମୋବାଇଲ ନେଇ ନେଇଛି ତାଙ୍କଠୁ।
शाबाश बेटा, बहुत बढ़िया।
ସେମାନେ ଆଗରେ ଯାଉଛନ୍ତି। ଆଉ ଆଜି ଆପଣ ଦେଖିବେ ଆମ କେଲାନ କେତେ ପାଣି ଆସିଛି, ଆମେ ଦେଖେଇବୁ। ଆଉ ମସ୍ତ ସିନ୍ ହବ, ଦେଖନ୍ତୁ। ମୁଁ ସାଇକେଲରେ ଏବେ ଯାଉଛି।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ହଁ, ତ ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୋ ତରଫରୁ ସବୁ ମୋ ଭାଇ ଭଉଣୀମାନଙ୍କୁ
क्या कहना क्या चाह रहे हैं भैया आप?
ତ ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହ୍ୟାପି ରକ୍ଷାବନ୍ଧନ ସାଙ୍ଗମାନେ।
ତ ଆପଣମାନଙ୍କୁ ଆଜିର ରାକ୍ଷୀ ବନ୍ଧନ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ମୋ ତରଫରୁ ବି। ଆଉ ଆମର ଅବିନାଶ ନାୟକ, ସେ ବି କିଛି ଜଣାଇବା ପାଇଁ ଚାହୁଁଛି।
क्या कहना क्या चाह रहे हैं भैया आप?
ଚାହୁଁଛି।
सब क्या देखना पड़ रहा है?
ତ ବର୍ତ୍ତମାନ ସବୁ ଗାଧୋଇବାରେ ବ୍ୟସ୍ତ ଅଛନ୍ତି। ତ ଭିତରେ ଅଛନ୍ତି ଆମର ସବୁ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଛନ୍ତି। ତାପରେ ସମସ୍ତେ ଗାଧେଇ ସାରିକି ଉଠିବା ପାଇଁ, ଜଣେ ତ ଉଠିଗଲାଣି ଗାଧେଇ ସାରିକି, ତା ନାଁ ହେଉଛି ଆକାଶ। ତାପରେ ଅଛନ୍ତି ଆମର ଏଠି ପାଣି ପାଖରେ ଅଛନ୍ତି 5 ଜଣ, ପୁରା ଗାଧେଇବାରେ ବ୍ୟସ୍ତ। ଏଇଟା ହେଉଛି ଆମର ବୈତରଣୀ କେନାଲ ବନ୍ଧଟି। ତ ଇଏ ବି ଆମର ବସିଛି ଗାଧେଇବ ବୋଲି। ଆମର ରାହୁଲ ବେଟା ବି ସେ ଗାଧେଇବ କହୁଛି।
ଦେଖ ରାକ୍ଷୀ।
ତାପରେ ଏଇଠି ଦେଖନ୍ତୁ, ଆମର କେନାଲରେ ବହୁତ ପାଣି ଆସୁଛି। ତ ଇଏ ମୋତେ ରାଗି ଯାଇଛି ପୁରା ରାଜେଶ, କାହିଁକିନା ମୁଁ ତାଙ୍କର କିଛି ପ୍ରୋବ୍ଲେମ୍ କରିଦେଇଛି। ଆଉ ତ ଏଇଟା ହେଉଛି ଆମର କେନାଲ ବନ୍ଧ, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଆମର ବୈତରଣୀ କେନାଲ ବନ୍ଧରୁ ପାଣି ଆସୁଛି। ଜଣେ କହୁଛି ଆମର ସାଇକେଲଟା ଓହ୍ଲେଇବ କହୁଛି, ହେଲେ ସେ ଓହ୍ଲଉନି। ରାହୁଲ, ଚାଲ ଗାଧେଇବା ଚାଲ। ଆରେ ଗାଧେଇବା ଚାଲ ଜଲ୍ଦି, ଚલો ଚલો। ତ ଏମାନଙ୍କୁ ମୁଁ କହୁଛି ଗାଧେଇବା ପାଇଁ, ହେଲେ କେହି ଗାଧେଇବା ପାଇଁ ଯାଉନାହାନ୍ତି। ଏ ଚାଲ ରେ। ତ ଆପଣମାନେ ଦେଖନ୍ତୁ, ଏଇ ସାଇକେଲଟି ବହୁତ କଡ଼ା ହେଇଛି।
କିସ କଡ଼ା ହେଇଛି? ବିନା ବ୍ରେକ୍ ତ ଚେକରେ ଦେଇ ତ ବିନା ବ୍ରେକ୍।
ଡରୁଛୁ କି ଦେବା?
ଏଇଟା